ପୋଲିସ ବାରାକରେ ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ପୋଲିସ ବାରାକରେ ଏହି ଘଟଣା ଘଟିଛି। ଆଜି ବାରାକରେ ମହିଳା କନେଷ୍ଟବଳ ଯଶୋଦା ଦାସଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଅନ୍ୟ ସହଯୋଗୀମାନେ ଉଦ୍ଧାର କରି ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯଶୋଦାଙ୍କ ଘର ରେମୁଣା ଥାନା ମନ୍ଦାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ପ୍ରେମ ଜନିତ କାରଣରୁ ଯଶୋଦା ଜୀବନ ହାରିଥିବା ଅଭିଯୋଗ ହୋଇଛି। ବ୍ୟକ୍ତିଗତ କାରଣରୁ କନେଷ୍ଟବଳ ଯଶୋଦା ଏହି ପଦକ୍ଷେପ ନେଇଥିବା ପ୍ରାଥମିକ ଯାଞ୍ଚରୁ ଅନୁମାନ କରାଯାଉଛି ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ହସ୍ପିଟାଲ ପହଞ୍ଚିଲା ପରେ ଦେଖିଲାକୁ ଭଉଣୀ ଡେଥ୍ ହେଇଯାଇଛି। ଆମେ ସନ୍ଦେହ କରୁଛୁ ଗୋଟେ ଜିନିଷ ଯେ ଆମ ଭଉଣୀ ଗୋଟେ ପିଲାକୁ ଭଲ ପାଉଥିଲା, ତାଙ୍କର କ'ଣ ହେଇଛି ସେଇଟା ଆଉ ତାଙ୍କୁ ଜାଣିନେ। ତା କଲ୍ ଲିଷ୍ଟ ଚେକ୍ କଲା ପରେ ଜଣାପଡ଼ିବ କ'ଣ ଘଟଣା କ'ଣ ହେଇଛି ନାହିଁ। ସେ ସୁଇସାଇଡ୍ କରିଛି ସେ ପୁଅ ପାଇଁ।
ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣା ପଡୁଛି, ସେଟା কোনো ପର୍ସନାଲ ରିଜନ କାରଣ ହେଇଛି ଏଇ ଘଟଣା। ମେଣ୍ଟାଲ କିଛି ତାଙ୍କର ମାନେ she was mentally distressed as what it seems from the preliminary inquiry. Personal matter, personal ଗୁଡ଼େ କେତିକି ରିଜନ୍ସ ଅଛି, ସେଗୁଡ଼ା ଆମକୁ ଏବେ ପ୍ରିଲିମିନାରୀ ଜଣା ପଡୁଛି। ସେଗୁଡ଼ା ତଦନ୍ତ ପରେ କ୍ଲିୟରଲି ଜଣା ପଡୁଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ସହଯୋଗୀ ଚନ୍ଦ୍ରକାନ୍ତ ଜେନା ଉପସ୍ଥିତ ରହୁଛନ୍ତି। ଚନ୍ଦ୍ରକାନ୍ତ, ଜାଣିବାକୁ ଚାହିଁବି ପ୍ରକୃତରେ ଏହା ପଛର କାରଣ କ'ଣ, କିଛି ଜଣାପଡ଼ୁଛି କି? କେବଳ ପ୍ରାଥମିକ ତଦନ୍ତ ଯାହା ସୂଚନା ମିଳୁଛି ଯେ ଆତ୍ମହତ୍ୟା କେବଳ ପ୍ରେମଜନିତ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, କିନ୍ତୁ ଅନ୍ୟାନ୍ୟ କିଛି କାରଣ ରହିଛି କି?
ଦେଖନ୍ତୁ ଦୁର୍ଗା, ଇଏ ଯୋଉ ମହିଳା କନେଷ୍ଟବଳ ଯଶୋଦା ଦାସ, ୟାଙ୍କ ଘର ହଉଛି ରେମୁଣା ମନ୍ଦାରପୁର ଅଞ୍ଚଳର। ତେବେ ଇଏ 2023 ବ୍ୟାଚରେ କନେଷ୍ଟବଳ ଚାକିରି ପାଇଥିଲେ ଏବଂ ବର୍ତ୍ତମାନ 2 ବର୍ଷ ହେଲାଣି ସେ ବାଲେଶ୍ୱରରେ ଚାକିରି କରୁଛନ୍ତି। ବାଲେଶ୍ୱର ହେଡକ୍ୱାର୍ଟରରେ ସେ ବର୍ତ୍ତମାନ କନେଷ୍ଟବଳ ଅଛନ୍ତି ଏବଂ ହେଡକ୍ୱାର୍ଟରରେ ହିଁ ସେ ବର୍ତ୍ତମାନ ଚାକିରି କରୁଛନ୍ତି। କିନ୍ତୁ ଗତକାଲି ରାତିରେ ଯୋଉ ଏ ଘଟଣା ଘଟିଲା, ଇଏ ସେ ଯୋଉ ରୁମରେ ରୁହନ୍ତି ପୋଲିସ ବ୍ୟାରାକରେ, ସେଇ ବ୍ୟାରାକ ଭିତରେ ସେ ରସି ଲଗାଇ ଫ୍ୟାନରେ ଆପ୍ରୁନ ଟାଙ୍ଗି ସେ ଆତ୍ମହତ୍ୟା କରିଛନ୍ତି, ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେମାନେ ଏମିତି ପଦକ୍ଷେପ ନେଲେ, କାହିଁକି ଆତ୍ମହତ୍ୟା କଲେ, ଇଏ କୌଣସି ବର୍ତ୍ତମାନ ଯାଏଁ ସ୍ପଷ୍ଟ ହେଇନାହିଁ। ଯଦିଓ ଆମେ ଏସପିଙ୍କର ପ୍ରତିକ୍ରିୟା ନେଇଥିଲୁ, ଏସପି କହିଥିଲେ ସିଏ ପ୍ରେମ ଜନିତ ହୋଇଥାଇପାରେ କିମ୍ବା ତାଙ୍କର ପର୍ସନାଲ କାରଣରୁ ହୋଇଥାଇପାରେ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର ଯୋଉ ସମ୍ପର୍କୀୟ ଭାଇ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ ଏବଂ ପୁଲିସ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପହଞ୍ଚିଛି ତାଙ୍କର ସେଇ ବ୍ୟାରେକରେ। ପୁଲିସର ସାଇଣ୍ଟିଫିକ ଟିମ୍, ପୁଲିସ ନିଜେ ପହଞ୍ଚିଛନ୍ତି ଏବଂ ସେ ସ୍ଥାନରେ ତଦନ୍ତ କରୁଛନ୍ତି। ସେ ଯୋଉ ରୁମରେ ରହୁଥିଲେ, ଯୋଉ ଫ୍ୟାନରେ କରୁଥିଲେ, ସିଏ ସବୁ ମଧ୍ୟ ତଦନ୍ତ ହୋଇଛି। ତଦନ୍ତ ହେବା ପରେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ହୁଏତ ଇଏ କୌଣସି ହତ୍ୟା ହୋଇଥାଇପାରେ। ଇଏ ମଧ୍ୟ ଅଭିଯୋଗ ଗଣମାଧ୍ୟମ
ଚନ୍ଦ୍ରକାନ୍ତ, ତାଙ୍କ ଭାଇଙ୍କର ଯେମିତି ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲେ, ସେ ଯାହା କହୁଥିଲେ ଯେ ଜଣେ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେ ଯୁବକଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଇଛି କି ପୋଲିସ ତରଫରୁ?
ନିହାତି ଭାବେ ସେ ଯୁବକ ହଉଛନ୍ତି ବାଲେଶ୍ୱର ପୁଲିସରେ ଅନ୍ୟ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ନାଁ ହଉଛି ବଳରାମ ଦାସ, ଯାହା ଆମେ ପ୍ରାଥମିକ ସୂଚନା ପାଇଛୁ। ତ ବର୍ତ୍ତମାନ ତାଙ୍କ ସହିତ ସିଏ ଗତକାଲି ରାତିରେ ଯେତେବେଳେ ପୁଲିସ ତାଙ୍କ ବର୍ତ୍ତମାନ ଫୋନ ଚେକ୍ କରିଛି, ତାଙ୍କ ସହିତ ଗତକାଲି ରାତିରେ କଥା ହେଇଛି ଏବଂ ଘଟଣାସ୍ଥଳରୁ ପୁଲିସ ଗୋଟିଏ ଡାଏରୀ ମଧ୍ୟ ପାଇଛି, ଯୋଉ ଡାଏରୀରେ ସିଏ ସ୍ପଷ୍ଟ ଭାବେ ଲେଖିଛନ୍ତି ଏ ଆତ୍ମହତ୍ୟା ମୁଁ ଯୋଉ ପଦକ୍ଷେପ ନେଉଛି ୟା ପାଇଁ କେହି ଦାୟୀ ନୁହନ୍ତି ଏବଂ ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋ ମାନସିକ ସ୍ଥିତି ହରାଇଛି, ଏଭଳି ପଦକ୍ଷେପ ନେଉଛି। ଏବଂ ପୁଲିସ ମଧ୍ୟ ବର୍ତ୍ତମାନ ସନ୍ଦେହ କରୁଛି କି ଗତକାଲି ରାତିରୁ ଯେତେବେଳେ ସେ ଆତ୍ମହତ୍ୟା କଲେ ତା କିଛି ସମୟ ପୂର୍ବରୁ ସେ ଗୋଟେ ଷ୍ଟାଟସ ଲେଖିଥିଲେ। ସେ ଷ୍ଟାଟସ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି କି ସେ ଷ୍ଟାଟସରୁ ସ୍ପଷ୍ଟ ହଉଛି ହୁଏତ ତାଙ୍କର ସେଇ ପର୍ସନାଲ କୌଣସି କାରଣ।
ତେବେ ଚନ୍ଦ୍ରକାନ୍ତ, ଆମେ ଷ୍ଟାଟସ କଥା ଦେଖିବା ଆଉ ଡାଏରୀ କଥା ଯଦି ଦେଖିବା ତ ଭାରସାମ୍ୟ, ମାନସିକ ଭାରସାମ୍ୟ ସେ ହରାଇଥିଲେ ନିହାତି ଭାବରେ, ଏ କଥା ସ୍ପଷ୍ଟ ହେଉଛି।
ନିହାତି।
ତେବେ ପୋଲିସ ବର୍ତ୍ତମାନ କ'ଣ ଅଧିକ ସୂଚନା ଦେଉଛି, ଆଉ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ?
ନିହାତି ଭାବରେ, କାହିଁକି ନା ପ୍ରଥମରୁ ସନ୍ଦେହ କରାଯାଉଥିଲା କୌଣସି ମାନସିକ ଚାପ ନାହିଁ ତ, କାରଣ ଯୋଉ କାର୍ଯ୍ୟଭାର ଉପରେ କୌଣସି ଚାପ ମିଳିନି କି ନା ଯୋଉ ଜାଗାରେ ସେ ରହୁଥିଲେ ପୁଲିସ ବ୍ୟାରେକରେ ସେଠାରେ କାହା ସହିତ କେମିତି ଶତ୍ରୁତା ଥିଲା କି, ସେଠାରେ କୌଣସି ତାଙ୍କର କାହା ସହ ଝଗଡା ହେଇଥିଲା କି, ଇଏ ସବୁ ବିଭିନ୍ନ ଦିଗ ଉପରେ ପ୍ରଥମେ ସନ୍ଦେହ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ୍ରମାନୁକ୍ରମେ ଇଏ ସ୍ପଷ୍ଟ ହୋଇ ଆସୁଛି, ଯୋଉଭଳି ଭାବରେ ପରବର୍ତ୍ତୀ ସମୟରେ ଡାଏରୀ ମିଳିବା ଏବଂ ତାଙ୍କ
ନିଶ୍ଚିତ ଏ ସମ୍ପର୍କରେ ଅଧିକ ତଦନ୍ତ ପରେ ଘଟଣାର ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ତମାମ ସୂଚନା ପାଇଁ।